ଆମର ହଷ୍ଟେଲ ଫାସିଲିଟି ପୁରା ଅଛି, ବୋଥ୍ ଗାର୍ଲସ ଆଉ ବଏଜ୍ଙ୍କ ପାଇଁ। ଆଉ ଲାଇବ୍ରେରୀ ବି ବହୁତ ବଡ଼ ଲାଇବ୍ରେରୀ ଫାସିଲିଟି ଅଛି। ଲାଇବ୍ରେରୀରେ ଇଣ୍ଟରନେଟ୍ ସେଣ୍ଟର୍ସ ବି ଅଛି। ଇଣ୍ଟରନେଟ୍ରୁ ପିଲା ଡିଜିଟାଲ ବହି ଡାଉନଲୋଡ଼ କରିକି ପଢ଼ିପାରିବେ। ଆଜିକାଲି ପିଲା ହାର୍ଡ଼ କପି ପଢ଼ିବା ଅପେକ୍ଷା ଡିଜିଟାଲ ପ୍ରିଫର୍ କରୁଛନ୍ତି। ଆମର ବି ସବସ୍କ୍ରିପସନ୍ସ ବହି ସବୁ ଅଛି, ଫ୍ରିରେ ସେମାନେ ପଢ଼ି ବି ପାରିବେ। ଖେଳ ପାଇଁ ଆମର ବିଭିନ୍ନ ଗ୍ରାଉଣ୍ଡସ୍, ପ୍ଲେ ଗ୍ରାଉଣ୍ଡସ୍ ଅଛି, ବଡ଼ ବଡ଼ ଗ୍ରାଉଣ୍ଡସ୍ ଅଛି। ପିଲା physical activity and sports activity, each year ଆମେ ବି ସ୍ପୋର୍ଟସ୍ କରୁଛୁ, ଅର୍ଗାନାଇଜ୍ କରୁଛୁ। ଏବେ ଫେବୃଆରୀ 5-6ରେ ସ୍ପୋର୍ଟସ୍ କରିବୁ। ତା ସାଙ୍ଗରେ ଆମର ଆନୁଆଲ୍ ଫଙ୍କସନ୍, କଲଚରାଲ୍ ଆକ୍ଟିଭିଟିଜ୍ ବି ବହୁତ କରାହେଉଛି ସମୟ ହିସାବରେ। ତା ବାଦେ ଆମର ବିଭିନ୍ନ ସମୟ, ଟାଇମ୍ ଟୁ ଟାଇମ୍ ଆମେ ୱାର୍କସପ୍, ସେମିନାର, କନଫରେନ୍ସ ସବୁ ଅର୍ଗାନାଇଜ୍ କରୁଛୁ ପିଲାଙ୍କ ପାଇଁ। ପିଲାମାନେ ବି, ଆମ ପିଲା ସବୁ ବି ବାହାରେ ଯାଇକିରି ହାକାଥନ୍ ପ୍ରୋଗ୍ରାମ୍ସ ବି ଆଟେଣ୍ଡ କରୁଛନ୍ତି। They are also excelling to other colleges. ପ୍ଲେସମେଣ୍ଟର ଆମର ମୁଁ ଏବେ ବି କହୁଥିଲି ଆପଣଙ୍କର, ବର୍ତ୍ତମାନ ସଫ୍ଟୱେୟାର ଯେଉଁ ସିଷ୍ଟମରୁ ପିଲା ବର୍ତ୍ତମାନ ବି କୋର୍ ସେକ୍ଟରରେ ବି ପିଲା ପ୍ଲେସମେଣ୍ଟ ପାଉଛନ୍ତି। କିନ୍ତୁ ବର୍ତ୍ତମାନର ବେଳ ହିସାବରେ ବି ପିଲା କୋର୍ରେ ପିଲାଙ୍କର ଆଭେଲେବିଲିଟି ହେଉନି। ପୁନେ ବେଷ୍ଟ କମ୍ପାନୀ, ଗୋଟେ ମେକାନିକାଲ କମ୍ପାନୀ, ସେ ଆରାଉଣ୍ଡ 150 ପିଲା ନେବ ବୋଲି ଆସିଲା ବେଳକୁ ଆମର ପ୍ରୋବ୍ଲେମ୍ ହେଉଛି କ'ଣ, ପିଲାଙ୍କର କିଛି ରିଲକ୍ଟାନ୍ସ ବି ରହୁଛି। ମାନେ ଆମେ ଓଡ଼ିଶା ଭିତରେ ରହିବା, ସିଏ ବି ଗୋଟେ ପ୍ରୋବ୍ଲେମ୍। ଆମର ପିଲା ସବୁବେଳେ ଏବେ ଚାହୁଁଛନ୍ତି ଆମେ ଏଇଠି ଅଛୁ, ଏଇଠି ରହିବା। କିନ୍ତୁ ସଫ୍ଟୱେୟାରରେ କ'ଣ ହେଉଛି ନା ଆପଣ ସବୁଆଡ଼େ ଯାଇପାରୁଛନ୍ତି, କିନ୍ତୁ କୋର୍ ସେକ୍ଟରରେ ଇଏ ବି ଗୋଟେ ପ୍ରୋବ୍ଲେମ୍ ରହୁଛି। କିନ୍ତୁ ନହେଲେ ବି ପିଲାଙ୍କର ବର୍ତ୍ତମାନ କୋର୍ ସେକ୍ଟରରେ ବି ବହୁତ କମ୍ପାନୀ ଆସୁଛନ୍ତି, ପିଲା ବି ଆମର ପ୍ଲେସମେଣ୍ଟ ବି ହେଇଛନ୍ତି। ସ୍କଲାରସିପ୍ର ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଫାସିଲିଟି ଦିଆହେଇଛି, ଆମେ ତାଙ୍କୁ ସମ୍ପୂର୍ଣ୍ଣ ପିଲାଙ୍କୁ ଦିଆଯାଉଛି। ପିଲାଙ୍କର SC ST ତ ଫୁଲ୍, ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବେ ବର୍ତ୍ତମାନ ବି ସ୍କଲାରସିପ୍ ଆସୁଛି, ତେଣୁ ପିଲା ସ୍କଲାରସିପ୍ ବି ପାଉଛନ୍ତି। ସର୍ଭିସ୍ ଆମେ ଯେଉଁ ୟୁନିଭର୍ସିଟି ଯେଉଁ କୋର୍ସ ଦେଲା, ଡିଜାଇନ୍ କରି ସିଲାବସ୍, ଆମେ ତାକୁ କମ୍ପ୍ଲିଟ୍ କଲୁ ଥିଓରିଟିକାଲ ପାର୍ଟରେ। ତାପରେ ତାଙ୍କର ପ୍ରାକ୍ଟିକାଲ୍ସ ଯାହା ଲାବ୍ସ ଅଛି। ତେଣୁ କାରଣ ବର୍ତ୍ତମାନ ଇଞ୍ଜିନିୟରିଂ ପ୍ରାକ୍ଟିକାଲ ସିଷ୍ଟମ ଉପରେ ବେସ୍ କରୁଛି। ନ୍ୟୁ ଏଜୁକେସନ୍, ଯେଉଁ National Education Policy, NEP, fully based on the practical skilling ଉପରେ ତାକୁ ଫୋକସ୍ କରାହେଉଛି। ଆଉ ଫୋକସ୍ କରାହେଉଛି। ତେଣୁ ଆମେ ସେ ବର୍ତ୍ତମାନ AI based ଟ୍ରେନିଂସ୍ ସବୁ ଗୁଡ଼ାକ ଇଣ୍ଟ୍ରୋଡ୍ୟୁସ୍ ବି କରାହେଉଛି। ଯିଏ ଯେଉଁ ଡିପାର୍ଟମେଣ୍ଟର ବି ହଉ, ବ୍ରାଞ୍ଚର ହଉ, କିନ୍ତୁ ସେମାନେ AI ଏନାବଲ୍ଡ ଟ୍ରେନିଂସ୍ ଆମେ ପ୍ରୋଭାଇଡ଼ କରୁଛୁ ବର୍ତ୍ତମାନ ବିଭିନ୍ନ ଅର୍ଗାନାଇଜେସନ୍ ସାଙ୍ଗରେ ଟାଇଅପ୍ ହୋଇ। ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ ଯୁଗକୁ ବେସ୍ କରି ପିଲାମାନେ ପ୍ରାକ୍ଟିକାଲ ଉପରେ ବହୁତ ଗୁରୁତ୍ୱ ଦେବା ଦରକାର। ସମୟ ହିସାବରେ ଯେଉଁ ସ୍କିଲ୍ କୋର୍ସେସ୍ ରହୁଛି, ପିଲାମାନେ ରାତିଦିନ ତା ଉପରେ ଫୋକସ୍ କରିକି କ୍ଲିଅର କରିବା ଦରକାର। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ ବହୁତ ପ୍ରକାର ଫାସିଲିଟି ପ୍ରୋଭାଇଡ଼, NPTEL provide କରୁଛି। ବିଭିନ୍ନ ପ୍ରକାର କୋର୍ସରେ ଜଣେ ପିଲା ଚାହିଁଲେ ଘରେ ବସିକି ବି ମାନେ ଆଡ଼ିସନାଲ୍ କୋର୍ସେସ୍ କରିପାରିବ ବହୁତ ଲୋ କଷ୍ଟ। IIT ପ୍ରଫେସର୍ସ ମାନେ ଟ୍ରେନିଂ ଦେଉଛନ୍ତି, ବହୁତ କିଛି ସ୍କିଲ୍ ଗେନ୍ କରିହେବ। ବର୍ତ୍ତମାନ ଯୁଗ ହିସାବରେ ପିଲା ଇଣ୍ଟରେଷ୍ଟ ଦେବା କଥା, ସ୍କିଲ୍କୁ ଏନହାନ୍ସ କରିବେ। ଗୋଟିଏ ସ୍କିଲ୍ କୋର୍ସ କଲେ ଆଉ ଗୋଟେ ସ୍କିଲ୍ କୋର୍ସ କରିବେ, ଆଉ ଗୋଟେ କରିବେ, ଆଉ ଗୋଟେ, ଏମିତି ସ୍କିଲ୍ ଉପରେ ଫୋକସ୍ କଲେ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ନହେଲେ ଆଜିର ସମାଜରେ ଯିଏ ସେଇ ଥିଓରିଟିକାଲ କନସେପ୍ଟ ରହିଗଲେ କ୍ୟାରିୟର ବହୁତ।
ସାର୍, କୃପାଜଳ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି ଯୋଗାଯୋଗ କରିବେ, କଲେଜକୁ କୁହନ୍ତୁ।
ହଁ, କୃପାଜଳର ଆମର ୱେବସାଇଟ୍ ଅଛି, krupajal.ac.in। ଇଣ୍ଟରନେଟ୍ରେ URL website type କଲେ ଆସିବ। ତା ଦେହରେ ସବୁ କଣ୍ଟାକ୍ଟ ନମ୍ବର ଅଛି। ଆଉ ଆମେ ବି ବିଭିନ୍ନ ସ୍କୁଲ ବେସ୍ଡ କ୍ୟାମ୍ପେନ୍ ଅର୍ଗାନାଇଜ୍ ବି କରୁଛେ, AI enabled ଏବଂ ହାକାଥନ୍ ପ୍ରୋଗ୍ରାମ୍ସ ଏବଂ ବୁଟ୍ କ୍ୟାମ୍ପ ଆକ୍ଟିଭିଟି ବି କରୁଛୁ। ଆଉ ତେଣୁ ପିଲା ବି ଡାଇରେକ୍ଟ ୱେବସାଇଟ୍ ଥ୍ରୁରୁ ବି ଆସିପାରିବେ। କଣ୍ଟାକ୍ଟ ମେଲ୍ ID ବି ଅଛି ଏବଂ ନମ୍ବର୍ସ, ମୋବାଇଲ ନମ୍ବର୍ସ ବି ଆଭେଲେବୁଲ୍ ଅଛି।